କଲ୍ୟାଣ ଯୋଜନାର ଫର୍ମ 2 ଟଙ୍କାରେ ଗୋଟେ ଜେରକ୍ସ କପି ମିଳୁଥିବା ବେଳେ ଗରିବ ଅସହାୟ ଲୋକଙ୍କ ଠାରୁ 10 ଟଙ୍କା ଆଦାୟ କରିବାର ଭିଡିଓ ଆମର ହସ୍ତଗତ ହୋଇଛି। ଯାଜପୁର ଜିଲ୍ଲାର ବ୍ୟାସନଗରଠାରେ ଥିବା ଏଚ୍ପି ଗ୍ୟାସ୍ କାର୍ଯ୍ୟାଳୟରେ ପ୍ରତ୍ୟେକଟି ଜେରକ୍ସ କପି ପାଇଁ ଲୋକଙ୍କ ଠାରୁ 10 ଟଙ୍କା ଲେଖାଏଁ ଆଦାୟ କରୁଥିବା ଦେଖିବାକୁ ମିଳିଛି। ସେପଟେ ଖୋଦ୍ ଏଚ୍ପି ଗ୍ୟାସ୍ ବିତରକ ମାଲିକ କହୁଛନ୍ତି, ଆମେ 10 ଟଙ୍କା ଆଦାୟ କରୁଛୁ, ଏହା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁନାହିଁ।
କ'ଣ ପାଇଁ ନେଉଛନ୍ତି ଏଇଟା?
ଆପଣଙ୍କର ନା ଆଉ କାହାର?
ହଁ, ମୋର।
ଆପଣ ନେଇଛନ୍ତି କି?
ହଁ।
କାହିଁ ନେଇଛନ୍ତି?
କ'ଣ ପାଇଁ ଦରକାର ଏଇଟା ଆମେ ଜାଣିବା ଦରକାର।
ହଁ, କାହିଁ ନେଇଛନ୍ତି ଆପଣ ନେଇଛନ୍ତି?
ଏଇଟା ଆମେ 10 ଟଙ୍କା ଦେଇକି ନେବୁ ନା ଏମିତି ଗଭର୍ଣ୍ଣମେଣ୍ଟରୁ ମାଗଣା ମିଳୁଛି ନା 10 ଟଙ୍କା?
ଆପଣ ପ୍ରିଣ୍ଟ
ପ୍ରିଣ୍ଟ ଆଉଟ୍ ଯେ କେତେ ଟଙ୍କା ନେବେ?
10 ଟଙ୍କା।
10 ଟଙ୍କା ନେବେ। ଏ ଏଚ୍ ପି ବାଲା ଦେଉଛନ୍ତି ନା ଆପଣ ଅଲଗା ନା ଆପଣ କିଏ? ଆପଣ କିଏ? ଏଠି ଏହାର ଷ୍ଟାଫ୍ ଅଛନ୍ତି କି?
ମାଲିକ।
ଆପଣ ମାଲିକ? ଆପଣ ମାଲିକ। ଆଉ ସିଏ କିଏ ବସିଛନ୍ତି ଭିତରେ?
ତିନି ଜଣ ମାଲିକ।
ତିନି ଜଣ ମାଲିକ। ତାହେଲେ ଏଇଟା ଆପଣଙ୍କର 10 ଟଙ୍କା ଆସୁଛି ନାଇଁ କି? ପ୍ରିଣ୍ଟ ଆଉଟ୍ ବୋଲି 10 ଟଙ୍କା। ଆଚ୍ଛା, ଠିକ୍ ଅଛି। ଭାଇ, କେତେ ଟଙ୍କା ନେଉଛନ୍ତି ଫର୍ମ?
10 ଟଙ୍କା।
10 ଟଙ୍କା ମାନେ ମୁଣ୍ଡ ପିଛା 10 ଟଙ୍କା ନା ଏମିତି? ମୁଣ୍ଡ ପିଛା ପ୍ରତ୍ୟେକ ବହି ଯେତିକି ଜଣକା 10 ଟଙ୍କା ନାଇଁ କି?
ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ମଧ୍ୟରେ ନା ଅଛି ସାମାଜିକ ଦୂରତା ନା ଏତେ ପରେ ବି ଲୋକେ ହେଉଛନ୍ତି ସତର୍କ। ତେଣୁ ଏହା ଉପରେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।